ବୃତ୍ତ ବା ସର୍କଲ କଣ ଜାଣିବା ହେଲା। ବୃତ୍ତର ସଂଜ୍ଞା ଜାଣିବା, ବୃତ୍ତ କାହାକୁ କହନ୍ତି ଜାଣିବା, ଆଉ ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ ଆଉ ପରିଧି କଣ କାହାକୁ କହନ୍ତି ଚିତ୍ରରେ ଦେଖେଇକି ବୁଝେଇଦେବି ହେଲା। ଚାଲ ଦେଖିବା। ଫାଷ୍ଟ ଦେଖିବା ବୃତ୍ତ କାହାକୁ କହନ୍ତି ନା, ବୃତ୍ତ କଣ? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ବିନ୍ଦୁ, କୌଣସି ଏକ ଦତ୍ତ ବିନ୍ଦୁ ମାନେ ଦିଆଯାଇଥିବା ବିନ୍ଦୁ ହେଲା। ମୁଁ ଏଠି ଗୋଟେ ବିନ୍ଦୁ ନେଲି, ଦିଆଯାଇଥିବା ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ନିର୍ଦ୍ଦିଷ୍ଟ ଦୂରତାରେ ମାନେ ତ ସବୁଠିକୁ ଏଠିକି ଯେତିକି ଦୂରତା ଏପଟେ ସେତିକି ଦୂରତା, ଏପଟେ ସେତିକି, ଏପଟେ ସେତିକି, ଯୋଉଠି ମାନେ ନିର୍ଦ୍ଦିଷ୍ଟ ଦୂରତା ହଉଥିବ। ମନେକର ଯଦି ଏଇଟା 2 ସେଣ୍ଟିମିଟର ହେଲା, ଏପଟରେ ବି 2 ସେଣ୍ଟିମିଟର ହଉଥିବ ହେଲା। ଏଇଟା 2 ହେଲା ମାନେ ଏଇଟା ବି 2 ସେଣ୍ଟିମିଟର ହଉଥିବ, ନିର୍ଦ୍ଦିଷ୍ଟ ଦୂରତାରେ ହେଲା। ଉକ୍ତ ସମତଳରେ ମାନେ ଏଇ ସମତଳରେ ହେଲା, ଯୋଉ ସମତଳରେ ବିନ୍ଦୁଟା ଥିବ ସେଇ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟକୁ, ସେଟ୍ ମାନେ ଆମେ ଜାଣିଛେ ମାନେ କେତେ ଗୁଡ଼ିକର ସମାହାରକୁ ସେଟ୍ କୁହାଯାଏ। ତ ଏଇ ସବୁର ସମାହାରକୁ ଆମେ କଣ କହିବା? ଆମେ ବୃତ୍ତ କହିବା ହେଲା। ବୁଝିପାରିଲ ବୃତ୍ତ କାହାକୁ କହନ୍ତି? ଏଇଟା ଆମର କଣ ହେଲା? ଏଟାକୁ ଆମେ ବୃତ୍ତ କହୁ ହେଲା। ଦେଖ ଏବେ ଆମେ ଦେଖିବା କଣ ବ୍ୟାସ କାହାକୁ କହନ୍ତି। ବ୍ୟାସ କାହାକୁ କହନ୍ତି ନା କେନ୍ଦ୍ରବିନ୍ଦୁ ମଧ୍ୟ ନାହିଁ। କେନ୍ଦ୍ରବିନ୍ଦୁ କୋଉଟା? ଏଇଟାକୁ ଆମର ଏଇ ଚିତ୍ର ଦେଖ, ଏଇଟାକୁ ଆମେ କଣ କୁହାଯାଏ? କେନ୍ଦ୍ରବିନ୍ଦୁ କୁହାଯାଏ ବା ସେଣ୍ଟର ହେଲା। ଏଇଟା ହଉଛି ଆମର ସେଣ୍ଟର। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ, ତାମାନେ ଆମର ବୃତ୍ତର କେତେ ବିନ୍ଦୁ ନେଇକି, ବୃତ୍ତ କେତେ ବିନ୍ଦୁ ନେଇକି ସେଟକୁ ଯୋଉ କହିଲା ଆମର ଅସଂଖ୍ୟ ବିନ୍ଦୁ ନେଇକି, ମାନେ ବୃତ୍ତ ଉପରସ୍ଥ କେତେଟା ବିନ୍ଦୁ? ଅସଂଖ୍ୟ ବିନ୍ଦୁ ଅଛି ହେଲା। ଏ ଅସଂଖ୍ୟ ବିନ୍ଦୁର ସମାହାରରେ ଆମର ଗୋଟେ ଲାଇନ ବା ବୃତ୍ତ ହେଇଛି, ବକ୍ରରେଖା ହେଇଛି, ଯୋଉଟା କି ଆମେ ବୃତ୍ତ କହୁଛେ ହେଲା। ସେଇଟାକୁ କେନ୍ଦ୍ରବିନ୍ଦୁର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ବୁଝିପାରିଲ? ଯେକୌଣସି ରେଖାଖଣ୍ଡକୁ ଏଇ ଚିତ୍ରରେ ଦେଖେଇଛି, ମୁଁ ଏଇଠି ବି ଦେଖେଇ ଦଉଛି। ଏଇଟା ହେଲା ମନେକର କେନ୍ଦ୍ରବିନ୍ଦୁ ହେଲା, ଯେକୌଣସି ରେଖାଖଣ୍ଡ ମନେକର ମୁଁ ଏଇଟା ନେବି, ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ। ତ କେନ୍ଦ୍ରବିନ୍ଦୁ ମଧ୍ୟରେ ଏଇଠି ଗୋଟେ ବିନ୍ଦୁ ଅଛି ବୃତ୍ତ ଉପରିସ୍ଥ, ଏଇଟା ଗୋଟେ ବିନ୍ଦୁ। ତ ଦିଟା ବିନ୍ଦୁକୁ ଆମେ ଯୋଗ କରିଦେବା, ଏଇଟା ହେଲା କଣ? ଏଇଟା ଗୋଟେ ହେଲା ବ୍ୟାସ। ସେମିତି ମୁଁ ଏଠି ଗୋଟେ ବିନ୍ଦୁ ନେବି, ଏପଟେ ଗୋଟେ କୋଉଠି ବିନ୍ଦୁ ନେବି ହେଲା, ଯେକୌଣସି ଦିଟା ବିନ୍ଦୁ ନବା, କିନ୍ତୁ କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇକି ଯାଉଥିବ ହେଲା, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯାଉଥିବ। କେନ୍ଦ୍ରବିନ୍ଦୁଟା ମୋର ଟିକେ ଚିତ୍ର କଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି, ତ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଆମେ ଯେକୌଣସି ରେଖାଖଣ୍ଡ ଟାଣିପାରିବା ହେଲା। ତ ୟାକୁ ଆମେ ବ୍ୟାସ କହିବା। ଏଇ ଚିତ୍ରରେ ଦେଖ, ଏଇଟା ଆମ ଏଇ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକିରି ଯେକୌଣସି ଦିଟା ବିନ୍ଦୁକୁ ସଂଯୋଗ କଲେ ସେଟା ହବ ଆମର କଣ? ବ୍ୟାସ କହୁ। ଏଟା କଣ? ଏଟା ହଉଛି ଆମର ବ୍ୟାସ କୁହାଯାଏ ହେଲା। ତାହେଲେ ବ୍ୟାସାର୍ଦ୍ଧ କଣ ଦେଖିବା। ବ୍ୟାସକୁ ଆମେ ଡି ବୋଲି ଲେଖୁ। ଏଇ ଯୋଉ ବ୍ୟାସକୁ ଆମେ କଣ ଲେଖୁ? ସ୍ମଲ ଡି ବୋଲି ଲେଖାଯାଏ ହେଲା। ଦେଖିବା ବ୍ୟାସାର୍ଦ୍ଧ ଦେଖିବା। ବ୍ୟାସାର୍ଦ୍ଧ ମାନେ ବ୍ୟାସର ଅଧା, ବ୍ୟାସର ଅଧାକୁ ବ୍ୟାସାର୍ଦ୍ଧ କହୁ। ତ ତା ମାନେ କଣ ହବ? ତ ଏଇଠୁ ବ୍ୟାସର ଅଧା କଣ ନା କେନ୍ଦ୍ରରୁ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବ। ଦେଖ ବୃତ୍ତର କେନ୍ଦ୍ର ବିନ୍ଦୁରୁ, କେନ୍ଦ୍ରରୁ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତା ମନେକର ଏଇଟା ହେଲା କେନ୍ଦ୍ରବିନ୍ଦୁ, ମୁଁ ଯଦି ଏଠି ବି ଗୋଟେ ବିନ୍ଦୁ ନେଲି, ବୃତ୍ତର ପରିଧି କଣ? ଏଇଟା ଆମର ଟୋଟାଲଟା ପରିଧି ନା, ଏଇଟା ଆମର ହଉଛି ପରିଧି ଟୋଟାଲଟା। ଏଇ ପରିଧିଟା ବୃତ୍ତର କେନ୍ଦ୍ରବିନ୍ଦୁରୁ ଯେକୌଣସି ପରିଧି ଉପରେ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏଟାକୁ କଣ କୁହନ୍ତି? ଆମର ବ୍ୟାସାର୍ଦ୍ଧ କୁହନ୍ତି ହେଲା। ତାମାନେ ବ୍ୟାସର ଅଧା ହଉଛି ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧକୁ ଆମେ କଣ ଲେଖାଯାଏ? ଆର ବୋଲି ଲେଖାଯାଏ, ସ୍ମଲ ଆର ବୋଲି ଲେଖାଯାଏ। ବ୍ୟାସାର୍ଦ୍ଧ ରେଡିୟସ, ତାର ଇଂଲିଶ ହେଲା କଣ? ରେଡିୟସ। ତେଣୁକରି ଆକୁ ଆମେ ସ୍ମଲ ଆର ବୋଲି ଲେଖୁ ବ୍ୟାସାର୍ଦ୍ଧକୁ ହେଲା। ତାପରେ ଦେଖ ପରିଧି। ପରିଧି କାହାକୁ କୁହନ୍ତି ନା ଦେଖ ବୃତ୍ତର ପରିଧିଟା ମୁଁ କହିଥିଲି ଆମର ଯେମିତି ବର୍ଗକ୍ଷେତ୍ରରେ କଣ ହଉଛି ପରିସୀମା, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଏଇସବୁରେ କଣ ହଉଛି ପରିସୀମା ବାହାରୁଛି। ମାନେ ଏଇଟା କଣ ପରିସୀମା ମାନେ କଣ? ଟୋଟାଲ ତାର ସୀମା କେତେ, ତା ସୀମା କେତେ ଅଛି ସେତିକି ପରିସୀମା କହୁଛି। ସେମିତି ବୃତ୍ତର କଣ ହବ? ବୃତ୍ତର ଟୋଟାଲ ସୀମା କେତେ, ମାନେ ବୃତ୍ତ କୋଉ କୋଉ ବିନ୍ଦୁ ମାନଙ୍କୁ ନେଇକି ଗଠିତ ହେଇଛି ହେଲା। ତ ସେଇଟାକୁ ଆମର ବୃତ୍ତର ସେଟ୍ ମାନଙ୍କ ସମାହାରକୁ ପରିଧି କୁହାଯାଏ ଯୋଉ କହିଥିଲି। ତ ବୃତ୍ତ କୁହାଯାଏ ଯୋଉ, ସେଇ ବୃତ୍ତର ସୀମାଟା ଯୋଉ ଆମର ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ଏଇ ବୃତ୍ତ ଟୋଟାଲ କେତେ, ଟୋଟାଲ ଦୈର୍ଘ୍ୟକୁ ଆମର କଣ କୁହାଯାଏ? ଏଇଟାକୁ ଆମର କଣ କୁହାଯାଏ? ପରିଧି କୁହାଯାଏ ହେଲା। ପରିଧିର ଇଂଲିଶ ହଉଛି କଣ? ସରକୁମଫରେନ୍ସ। ଏଇଟା ଯୋଉ ଲେଖିଛି ସରକୁମଫରେନ୍ସ ହେଲା। ସେଥିପାଇଁ ପରିଧିକୁ ଇଂଲିଶରେ ସି ବୋଲି ଲେଖାଯାଏ ହେଲା। ବୁଝିଲେ? ଏବେ ଆମେ ବ୍ୟାସ କାହାକୁ କହନ୍ତି, ବ୍ୟାସାର୍ଦ୍ଧ କାହାକୁ କହନ୍ତି, ପରିଧି କାହାକୁ କହନ୍ତି ବୁଝିଲେ, ବୃତ୍ତ କାହାକୁ କହନ୍ତି ବୁଝିଲେ। ଏବେ ଦେଖିବା ତାର ପରିଧି ଆଉ କ୍ଷେତ୍ରଫଳର ସୂତ୍ର ଦେଖିବା ଆଉ ଉଦାହରଣ ସହିତ କରିବା। ପିଲାମାନେ ଯଦି ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯୋଉମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଶୀଘ୍ର ଭିଡିଓ ଗୁଡ଼ିକ ପାଇପାରିବ ଆଉ ନୂଆ ନୂଆ ଭିଡିଓ ଦେଖିବା ପାଇଁ। ଏଇଟା ହେଲା ବୃତ୍ତ।
ବୃତ୍ତର କହୁଛି ପରିଧିର ଫର୍ମୁଲା କଣ? ପରିଧିଟା କଣ ନା ପରିଧିଟା ହଉଛି ଆମେ ଜାଣିଛେ ପରିଧିର ଫର୍ମୁଲା ହଉଛି କଣ? 2 ପାଇ ଆର୍ ହେଲା। 2 ପାଇ ଆର୍ ମାନେ କଣ ନା 2 ପାଇ ଆଉ ବ୍ୟାସାର୍ଦ୍ଧ। ଏଟାକୁ ମୁଁ ବତଉଛି କଣ ପରିଧିଟା କେମିତି ହେଲା। ପରିଧି ମାନେ କଣ? ଟୋଟାଲଟା, ଏଇ ଆଉଟର ଲାଇନଟା ଟୋଟାଲଟା ପରିଧି ହେଲା। ଏଇ ଆଉଟର ଲାଇନ ଟୋଟାଲଟା ହଉଛି ଆମର ପରିଧି। ତ ଏଇଟା ହଉଛି କଣ ଆମର ଜାଣିଛେ, ଆମର ଏଇଟା ତ ବ୍ୟାସ ଜାଣିଛେ। ଦେଖ, ବ୍ୟାସାର୍ଦ୍ଧ ହଉଛି କଣ? କେନ୍ଦ୍ରବିନ୍ଦୁରୁ ଯେକୌଣସି ବିନ୍ଦୁକୁ ଏଇଟା ହଉଛି ଆମର ବ୍ୟାସାର୍ଦ୍ଧ ବା ଆର୍, ସ୍ମଲ ଆର୍। ତ ଏଇଟା ଆମର ହଉଛି ବୃତ୍ତର ପରିଧି ଫର୍ମୁଲା କଣ ନା 2 ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ। ଏଇଟା ହଉଛି ବ୍ୟାସାର୍ଦ୍ଧ ହେଲା। 2 ପାଇ କାହିଁକି ଏଟା ନା ପାଇ ହଉଛି ଆମର, ପାଇର ମୂଲ୍ୟ ହଉଛି କେତେ? 180 ଡିଗ୍ରୀ। କେତେ? 180 ଡିଗ୍ରୀ। ତ 2 ପାଇ ମାନେ କଣ? ଏଇ ଯୋଉ ଏଇଟା ହେଲା 180 ଡିଗ୍ରୀ ଟୋଟାଲଟା ହେଲା, ଏପଟଟା ବି 180 ଡିଗ୍ରୀ, ତାହେଲେ ଟୋଟାଲ କେତେ? 360 ଡିଗ୍ରୀ। ତେଣୁକରି ଏଟା 2 ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହଉଛି କେତେ? ସବୁ ଗୋଟେ ଗୋଟେ ବ୍ୟାସାର୍ଦ୍ଧ ହିଁ ଗୁଣା ହେଇଛି ନା, ବ୍ୟାସାର୍ଦ୍ଧ ହିଁ କନେକ୍ଟ ହେଇଛି, ତେଣୁକରି ଏଇଟା ହଉଛି 2 ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ। ତାହେଲେ ଏଠି କଣ ହେଲା? ତା ଆମର ଫର୍ମୁଲାଟା କଣ ହେଲା? ପରିଧିର ଫର୍ମୁଲା ହେଲା କଣ? 2 ପାଇ ଆର୍। ଯଦି ଏଇଟା ଆମର ବ୍ୟାସାର୍ଦ୍ଧ ଦେଇଥିବ ହେଲା, ଯଦି ଆର୍ ଦେଇଥିବ 2 ପାଇ ଆର୍। ଯଦି ବ୍ୟାସାର୍ଦ୍ଧ ଦେଇନଥିବ ହେଲା, ଯଦି ବ୍ୟାସ ଦେଇଥିବ, ବ୍ୟାସ କଣ ଡି ଦେଇଥିବ, ତାହେଲେ କଣ ହବ? ଡି ଟା ହବ କଣ ନା ବ୍ୟାସାର୍ଦ୍ଧ। ଦେଖ, ବ୍ୟାସାର୍ଦ୍ଧ 2 ଆର୍, 2 ଆର୍, 2 ଆର୍ ଯିଏ କିଏ? ଡି। ପାଇକୁ ପାଇ ରହିଲା। ତାମାନେ ଆମର ଯଦି ବ୍ୟାସ ଦେଇଥିବ ତାହେଲେ ହବ କଣ? ଏଇଟା ପାଏ ଡି ହେଲା। ଏଇଟା ଯଦି ଆମର ବ୍ୟାସ ଦେଇଥିବ, ବ୍ୟାସ କିଏ? ଡି, ପାଏ ଡି। ଯଦି ବ୍ୟାସାର୍ଦ୍ଧ ଦେଇଥିବ ତାହେଲେ 2 ପାଇ ଆର୍ ହେଲା। ଏଇ ଫର୍ମୁଲାରୁ ଆମର କଣ ହୁଏ? ବୃତ୍ତର ପରିଧି ବିଭକ୍ତକ, ଏଇଟା ବୃତ୍ତର ପରିଧି ବିଭକ୍ତକ ବ୍ୟାସାର୍ଦ୍ଧ ହେଇଗଲା। ଏପଟକୁ ପଳେଇ ଆସିଲା, ଗୁଣନ ହେଇଛି, ଏପଟକୁ ହରଣ ହେଇଗଲା। ଏଠି ହେଲା କଣ ହେଲା? ବ୍ୟାସର ଦୈର୍ଘ୍ୟ, ବ୍ୟାସାର୍ଦ୍ଧ ନାହିଁ, ବ୍ୟାସର ଦୈର୍ଘ୍ୟ। ବ୍ୟାସାର୍ଦ୍ଧ ହେଲା ଅଧା, ବ୍ୟାସର ଦୁଇ ଗୁଣ କେତେ? ବ୍ୟାସାର୍ଦ୍ଧର ଦୁଇ ଗୁଣ ବ୍ୟାସ। ତାହେଲେ ବୃତ୍ତର ପରିଧି ବିଭକ୍ତକ ବ୍ୟାସ ଯଦି ହବ ତାହେଲେ ଆମର ପାଇବା କଣ? ପାଏ। ମାନେ ଆମର ପାଏର ମୂଲ୍ୟଟା ହଉଛି କଣ? ବୃତ୍ତର ପରିଧି ବିଭକ୍ତକ ବୃତ୍ତର ବ୍ୟାସ। ଆମେ ଏତେ ମନେ ରଖିବା ଦରକାର ନାହିଁ ପିଲାମାନେ। ତମମାନଙ୍କ ପାଇଁ ଆମର କଣ ଦରକାର? ଆମର ହଉଛି ବୃତ୍ତର ପରିଧି ବା ସର୍କମଫରେନ୍ସଟା କଣ ନା ସି ଇକ୍ୱାଲ ଟୁ, ତମେ ମନେ ରଖିବ, C equal to 2 pi r। ଆଉ ଗୋଟେ କଣ? ଆଉ ଗୋଟେ କଣ ନା ପାଏ ଡି। ମାନେ ଏଇଟା ହଉଛି ବ୍ୟାସାର୍ଦ୍ଧ ଦେଇଥିଲେ, ଏଇଟା ବ୍ୟାସ ଦେଇଥିଲେ ହେଲା। ଏବେ ଦେଖିବା, ଏକ୍ଜାମ୍ପଲ କରିବା, ସେଇ ବ୍ୟାସର ପରିଧିର ଏକ୍ଜାମ୍ପଲ କରିଦେବା, ତାପରେ ଆମେ ଯିବା କଣ କ୍ଷେତ୍ରଫଳକୁ ଯିବା ହେଲା। ଏଟା ପରିଧିର ଏକ୍ଜାମ୍ପଲ ଦେଇଛି, କଣ ଦେଖିବା। ଏଟା ହଉଛି ଏକ୍ଜାମ୍ପଲ ଆମର ହେଲା। ଏକ୍ଜାମ୍ପଲ ନେଇଛି, ଗୋଟିଏ ବୃତ୍ତର ବ୍ୟାସ ଦେଇଛି 28 ସେଣ୍ଟିମିଟର ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ତାମାନେ ଏଇଟା ଗୋଟେ ବୃତ୍ତ ହେଲା। ବ୍ୟାସ ମାନେ ଏଇଟା ଏ ବି ମୁଁ ନେଲି ହେଲା। ଏଇଟା ଦେଇଛି 28 ସେଣ୍ଟିମିଟର ହେଲା। ତାହେଲେ କଣ ହବ ଏଠି? ବ୍ୟାସ ମାନେ କଣ? ବ୍ୟାସ ମାନେ ଆମର ଡି ନଉଛେ, ଡି ଇକ୍ୱାଲ ଟୁ 28 ସେଣ୍ଟିମିଟର। ତାହେଲେ ପରିଧି ଫର୍ମୁଲା କଣ ହବ? ପରିଧି ସି ଇକ୍ୱାଲ ଟୁ କେତେ ହବ? ପରିଧି ସି ଆମର କେତେ ହବ ନା ପରିଧିର ଫର୍ମୁଲା କଣ? ଯଦି ବ୍ୟାସ ଥିବ, ଏଠି ଦେଇଛି ମୁଁ ହେଇ ହେଲା, ବ୍ୟାସ ଥିଲେ କଣ ହବ? ପାଇ ଇଣ୍ଟୁ ଡି ହେଲା। ତ ପାଏର ମୂଲ୍ୟ କେତେ? ଆମ ଡିଗ୍ରୀ ମାପ ନୁହେଁ, ପାଏର ମୂଲ୍ୟ ମାପ ହଉଛି କେତେ? 22.7 ଗୁଣନ ଡି କେତେ? ଡି ହଉଛି କେତେ? 28 ସେଣ୍ଟିମିଟର, 28। ତାହେଲେ ଏଠି କଣ ହବ? 7 ଚଉ 28 ହେଲା, 22 ଚଉ 88। ତାହେଲେ ଏଠି ଆମର କଣ ହେଲା? ଏଟା ପରିଧିକୁ, ଏଟା ପରିଧିରେ ଆମର ଖାଲି ସେଣ୍ଟିମିଟର ମାନେ ଖାଲି ଏକକ ଲେଖାଯାଏ, ତାର ଯାହା ଏକକ ଥିବ ସେଇଟା ହିଁ ରହିବ। ତ ଆମର ଆନ୍ସର ହେଲା କେତେ? 88 ସେଣ୍ଟିମିଟର ପରିଧି ହେଲା। ଯଦି ଏଇଟା କଣ ଦେଇଛି? ବ୍ୟାସ ଦେଇଥିଲେ, ବ୍ୟାସାର୍ଦ୍ଧ ଦେଇଥିଲେ, ଗୋଟେ ଉଦାହରଣ ଦେଖିଦବା। ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 7 ସେଣ୍ଟିମିଟର ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ଦେଇଛି ମାନେ କଣ? ଆର୍ ହଉଛି କେତେ? 7 ସେଣ୍ଟିମିଟର ହେଲା। ପରିଧି ତାହେଲେ କଣ ହବ? ପରିଧି ସି କଣ ହବ? ବ୍ୟାସାର୍ଦ୍ଧ ଦେଇଥିଲେ ଫର୍ମୁଲା କଣ? 2 ପାଇ ଆର୍। ତାହେଲେ କଣ ହବ? 2 ଇଣ୍ଟୁ ପାଇର ମୂଲ୍ୟ କେତେ? 22.7। ତାହେଲେ ଏଠି ଲେଖିଦବ, ଯେହେତୁ ପାଇର ମୂଲ୍ୟ 22.7, ଏଠି ପାଇ ଇକ୍ୱାଲ ଟୁ 22.7 ହେଲା। ଗୁଣନ ଆର୍ କେତେ? ବ୍ୟାସାର୍ଦ୍ଧ କେତେ? 7। ତ 7 7 କଟିଗଲା, ତ 22 ଦୁଣେ 44। ଏଟା ହଉଛି କଣ? ସେଣ୍ଟିମିଟର ହେଲା। ଆମର ଏଇଟା ହଉଛି ବ୍ୟାସ। ସବୁବେଳେ ପରିଧିଟା ଆମର ଏକକ ଯାହା ସେଇଟା ସେମ୍ ଏକକ ରୁହେ। ଏବେ ଦେଖିବା ପରିଧିର। ପିଲାମାନେ ବୁଝିପାରିଲ? ଯଦି ଭିଡିଓକୁ ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ କଣ ଡାଉଟ ରହୁଛି ଟେଲିଗ୍ରାମ ଗ୍ରୁପରେ ଜଣାଅ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବେ ଦେଖିବା ବୃତ୍ତର କ୍ଷେତ୍ରଫଳ ହେଲା। କ୍ଷେତ୍ରଫଳ କାହାକୁ କହନ୍ତି? ବୃତ୍ତର କ୍ଷେତ୍ରଫଳ କଣ ଆମେ ଏବେ ପଢିବା। Area of circle, area of circle କଣ ଦେଖ, ଏଇଟା ଗୋଟେ ହେଲା ଆମର ବୃତ୍ତ। ବୃତ୍ତର କ୍ଷେତ୍ରଫଳ ହଉଛି ଅର୍ଦ୍ଧ ପରିଧି ଗୁଣନ ବ୍ୟାସାର୍ଦ୍ଧ। ତା ମାନେ ଏଇଟା ଅର୍ଦ୍ଧ ପରିଧି ଆମର ପିଲାମାନଙ୍କର ଅଛି ବୋଲି ମୁଁ ସେଟା ବୁଝେଇ ଦଉଛି। ଡାଇରେକ୍ଟ ବୁଝେଇଲେ ଆମ ଡାଇରେକ୍ଟ ଫର୍ମୁଲା ହଉଛି କଣ? ପାଇ ଆର ସ୍କୋୟାର ହେଲା। ଆଉ ଯଦି ଡି ଥିବ ପାଇ ଡି ସ୍କୋୟାର ବାଇ 4 ହେଲା। ଏଇଟା ହଉଛି କଣ? ଏଇଟା ହଉଛି ଆମର କଣ? ପାଇ ଡି ସ୍କୋୟାର ବାଇ 4। କାହିଁକି ନା ଆମର ଆର ଯିଏ ହେଲା, ବ୍ୟାସ ଯିଏ, ବ୍ୟାସର ଅର୍ଧା ବ୍ୟାସାର୍ଦ୍ଧ ହେଲା। ଡି ଇକ୍ୱାଲ ଟୁ କଣ? 2R ବା R equal to D by 2। ତ ଏଠି ଆର ସ୍କୋୟାର ଅଛି, ଆର ସ୍କୋୟାର ମାନେ ଡି ବାଇ 2 ର ସ୍କୋୟାର କେତେ? ଡି ସ୍କୋୟାର ବାଇ 4। ଏଠି ବୁଝେଇ ଦଉଛି ମୁଁ, ରୁହ, ଏଟା ବୁଝେଉଛି ଦେଖ। ଅର୍ଦ୍ଧ ପରିଧି ଗୁଣନ ବ୍ୟାସାର୍ଦ୍ଧ, ତାମାନେ କ୍ଷେତ୍ରଫଳ ହଉଛି କଣ? ପାଏ ବ୍ୟାସାର୍ଦ୍ଧର ସ୍କୋୟାର ବର୍ଗ ଏକକ। ସବୁବେଳେ ଆମର କ୍ଷେତ୍ରଫଳଟା କଣ ହୁଏ? ବର୍ଗ ଏକକରେ ହିଁ ହୁଏ। ଯେକୌଣସି ହଉଛି କ୍ଷେତ୍ରଫଳ ହଉଛି କଣ? ବର୍ଗ ଏକକ। ଦେଖ, ଏଟା ହେଲା ହଉଛି କଣ? ପାଏ ଆର ସ୍କୋୟାର, ଏଇଟାକୁ ମନେ ରଖିବ ହେଲା, ପାଏ ଆର ସ୍କୋୟାର ବର୍ଗ ଏକକ। ଆଉ ଗୋଟେ କଣ, ଯଦି ଏଟା କଣ ଦେଇଥିବ, ଯଦି ଆର ମାନେ ବ୍ୟାସାର୍ଦ୍ଧ ଦେଇଥିବ ହେଲା, ବ୍ୟାସାର୍ଦ୍ଧ ଦେଇଥିଲେ ଏଇଟା, ଯଦି ବ୍ୟାସ ଦେଇଥିବ, ବ୍ୟାସ ଦେଇଥିବ ଯଦି କଣ ହବ ନା ପାଏ ହେଲା ଆର ଯିଏ କିଏ ଡି ବାଇ 2 ହେଲା, ଆର ସ୍କୋୟାର ନା ଡି ବାଇ 2 ର ସ୍କୋୟାର, ତାହେଲେ କେତେ ହେଲା? ପାଏ ଡି ର ସ୍କୋୟାର, ତାପରେ 2 ର ସ୍କୋୟାର କେତେ? 4। ତାମାନେ ପାଏ into D square by 4। ଏଟା ହେଲା ଆମର କଣ? ବୃତ୍ତର କ୍ଷେତ୍ରଫଳ। ଯଦି ବ୍ୟାସ ଦେଇଥିବ ଏଇଟା, ଯଦି ବ୍ୟାସାର୍ଦ୍ଧ ଦେଇଥିବ ଏଇଟା ହେଲା। ଏବେ ଉଦାହରଣ କରିବା କ୍ଷେତ୍ରଫଳର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ତାମାନେ ବ୍ୟାସାର୍ଦ୍ଧ ଦେଇଛି ମାନେ ଆର ଦେଇଛି କେତେ? 14 ସେଣ୍ଟିମିଟର ହେଲା। କ୍ଷେତ୍ରଫଳ ତାହେଲେ କେତେ ହବ? ବୃତ୍ତର କ୍ଷେତ୍ରଫଳ କଣ ହବ? ମୁଁ ପୁରା ଲେଖୁନି, ଏଠି ବୁଝେଇ ଦଉଛି। ବୃତ୍ତର କ୍ଷେତ୍ରଫଳ କେତେ ଆମର? ପାଏ ଆର ସ୍କୋୟାର। ପାଏର ମୂଲ୍ୟ ଆମେ ଜାଣିଛେ 22 ବିଭକ୍ତକ 7 ଗୁଣନ ଆର କେତେ? 14, 14ର ସ୍କୋୟାର। ଦେଖ ପିଲାମାନେ, 14ର ସ୍କୋୟାର ମୁଁ ଲେଖିବ, 14ର ସ୍କୋୟାର ଲେଖିବ, କିନ୍ତୁ କାଲକୁଲେସନ ପାଇଁ କଣ କରିବ? ସବୁବେଳେ ଚେଷ୍ଟା କରିବ ଏଟାକୁ ଯଦି ଆମେ ଗୁଣିଦବା, ସ୍କୋୟାର କରିଦେବା, ତାହେଲେ କଣ ବଡଟା ହେଇଯିବ। ତ ଯେତେ ଚେଷ୍ଟା କରିବ ସେଇ ଛୋଟଟା କରିବାକୁ। ବର୍ଗ 14ର ବର୍ଗ ମାନେ କଣ? 14 ଗୁଣନ 14, 14 ଦିଥର, ତ 7 ଦୁଣେ 14 ହେଲା କେତେ? ଏଠି ହେଲା ଆମର କେତେ? 14 ଦୁଣେ 28, 28 ଦୁଣେ 56, 56ରେ 11 ଗୁଣିଲେ କଣ ହବ? ଏଟା ମୁଁ କାଲକୁଲେସନ କରିବା ପାଇଁ ମୁଁ କହୁଛି ହେଲା। ଏଟା କେତେ ହବ ଟୋଟାଲ? 616। ଏଟା କଣ ବର୍ଗ ସେଣ୍ଟିମିଟର ହେଲା। କାହିଁକି ନା ଏଟା ଆମର କ୍ଷେତ୍ରଫଳ, କ୍ଷେତ୍ରଫଳଟା ସବୁବେଳେ କଣ ବର୍ଗ ସେଣ୍ଟିମିଟରରେ ହୁଏ ହେଲା। ଏଟା ଯଦି ଆମର ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ବ୍ୟାସ ଦେଇଥିଲେ କଣ କରିବା? ଦେଖ, ବ୍ୟାସ ଦେଇଛି ଗୋଟେ କୋଶ୍ଚିନରେ, ଗୋଟିଏ ବୃତ୍ତର ବ୍ୟାସ 28 ସେଣ୍ଟିମିଟର ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ତାହେଲେ କଣ ହବ? ବ୍ୟାସ ମାନେ ଡି ଦେଇଛି, ଡି ଦେଇଛି କେତେ? 28 ସେଣ୍ଟିମିଟର। ତାହେଲେ ପରିଧି ନୁହେଁ ପିଲାମାନେ, ଆମେ ପରିଧି ବାହାର କରିସାରିଛେ। ଏଇଟା ହଉଛି ଆମର କଣ? କ୍ଷେତ୍ରଫଳ ହେଲା। ଏଇଟା କଣ? କ୍ଷେତ୍ରଫଳ। ତାହେଲେ ଆମେ ଏଠି କଣ କରିବା? କ୍ଷେତ୍ରଫଳ କଣ ହବ? ଆମେ ଏବେ ଶିଖିଲେ ପାଏ ଡି ସ୍କୋୟାର ବାଇ 4। ତାହେଲେ ପାଏ କେତେ ହେଲା? 22 ବିଭକ୍ତକ 7 ଇଣ୍ଟୁ ଡି ସ୍କୋୟାର ମାନେ କେତେ? 28 ର ସ୍କୋୟାର। ତ 28 ର ସ୍କୋୟାରକୁ ଆମେ 28 ଗୁଣନ 28 ଲେଖିପାରିବା ହେଲା, ବାଇ 4। ଏଟା ହେଲା କଣ? 7 ଚଉ 28, 4କୁ 4 କଟିଲା, ରହିଲା କେତେ? 28 ଗୁଣନ 22। ତ 28 ଗୁଣନ 22 କେତେ ହବ? 28 ଗୁଣନ 22 କେତେ ହବ? 616 କଣ ବର୍ଗ ସେଣ୍ଟିମିଟର। ଏଟା କ୍ଷେତ୍ରଫଳଟା। ଏଠି ବି ଆମେ ସବୁବେଳେ ଲଙ୍ଗ କୋଶ୍ଚିନ୍ ଲେଖିଲେ ତମେ ବର୍ଗ ସେଣ୍ଟିମିଟର ସବୁବେଳେ ଲେଖିବ। ଆମର ଲଙ୍ଗ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଆନ୍ସର ଆମର କଣ ହବ? କ୍ଷେତ୍ରଫଳ ମାନେ ଆମର ବର୍ଗ ସେଣ୍ଟିମିଟର ହେଲା। ତ ଆମେ ଏବେ ବୃତ୍ତର କଣ ପଢିଲେ? ବ୍ୟାସ ପଢିଲେ, ବ୍ୟାସାର୍ଦ୍ଧ ପଢିଲେ, ପରିଧି ଆଉ କ୍ଷେତ୍ରଫଳ ଏସବୁ ପଢିଲେ, ସଂଜ୍ଞା ସହ ଉଦାହରଣ ସହ ପଢିଲେ। ପିଲାମାନେ, ଯଦି ଭଲ ଲାଗୁଛି ଭିଡିଓଟି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Thank you.